Reporters Today, Odisha's fastest growing web news channel.
ସାଂସଦ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର। ଏହି ଦୁର୍ବ୍ୟବହାର କରିଛନ୍ତି ତାଙ୍କ ପଡ଼ୋଶୀ ତଥା ବିଜେଡି ଛାତ୍ର ସଂସଦର ଉପସଭାପତି ମଞ୍ଜିତ ଦାସ। ଏହାକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ତାକୁ ଓଲଟା ଦୁର୍ବ୍ୟବହାର କରିଛି। ଏମିତି ଅନେକ କିଛି ଅଭିଯୋଗ ଆଣିଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହାକୁ ନେଇ ତାଙ୍କ ଟ୍ୱିଟ୍ ଦଳୀୟ କନ୍ଦଳକୁ ପଦାରେ ପକାଉଛି। ଅପରପକ୍ଷରେ ଆଜି ମଞ୍ଜିତ ଥାନାରେ ହାଜର ହୋଇଛନ୍ତି। ସେ ଦଳୀୟ ନୀତି ନିୟମକୁ ସମ୍ମାନ ଦିଅନ୍ତି ଓ ପୋଲିସ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ବୋଲି କହିଛନ୍ତି। ଅନୁଭବ ଅଭିଯୋଗ କରିଛନ୍ତି, ତାଙ୍କ ପଡ଼ୋଶୀ ମଞ୍ଜିତ ଦାସ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ପୁରୀଘାଟ ଥାନା ଅଧିକାରୀ ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିବା ମଧ୍ୟ ସେ କହିଛନ୍ତି। ତେବେ କାହିଁକି ସମସ୍ତେ ଅନୁଭବ ପଛରେ ପଡ଼ିଛନ୍ତି? ନା ଅନୁଭବ ରିଲ୍ ହିରୋରୁ ରାଜନୀତିରେ ମିଶି ରିଅଲ ହିରୋ ହୋଇଯିବାରୁ ଅନ୍ୟମାନଙ୍କୁ ତାଙ୍କ ସମ୍ପତ୍ତି ମନେ କରୁଛନ୍ତି? ସେ ଯେତେବେଳେ ଯାହା କହିବେ ତାହା ତୁରନ୍ତ ହେବା ଆବଶ୍ୟକ। ପୁରୀଘାଟ ଥାନା ଅଧିକାରୀଙ୍କୁ ଫୋନ୍ କରି ଘଟଣାସ୍ଥଳକୁ ଆସିବାକୁ କହିବା ସମୟରେ ଥାନା ଅଧିକାରୀ ଭସାଣି ଡ୍ୟୁଟିରେ ଥିଲେ। ଏହାକୁ ନେଇ ଅନୁଭବ ଅତିଷ୍ଠ ହୋଇଯାଇଛନ୍ତି। ଜଣେ ସାଂସଦ ଡକାଇବେ, ଆଉ ଜଣେ ଇନ୍ସପେକ୍ଟର ଆସିବେନି, ଏହାକୁ ସେ ଅପମାନ ମନେ କରୁଛନ୍ତି। ତେଣୁ ଟ୍ୱିଟରେ ନାନା ଏଣୁତେଣୁ କଥା ଲେଖିଛନ୍ତି। ସେ ଭୁଲି ଯାଇଛନ୍ତି ସାଂସଦର ଦାୟିତ୍ୱବୋଧ। ଦଳୀୟ ପଦ ମର୍ଯ୍ୟାଦାକୁ ମଧ୍ୟ ସମ୍ମାନ ଦେଉନାହାନ୍ତି, ଯାହା ହୁଏତ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ସେ ଭୁଲି ଯାଉଛନ୍ତି ସାଧାରଣ ଜନତାର ଭୋଟରେ ସେ ସାଂସଦ, ଜନତାର ସୁରକ୍ଷା ପାଇଁ ପୋଲିସ। ତେଣୁ ଏହାକୁ ନେଇ ଏତେ ପ୍ରତିକ୍ରିୟାଶୀଳ ହେବା ଅନୁଭବଙ୍କୁ ଶୋଭା ପାଉନାହିଁ। ତାଙ୍କର ଏପରି ବ୍ୟବହାରରେ ଜଣାପଡ଼ୁଛି, ସାଂସଦ ହେବା ପରେ ଅନୁଭବଙ୍କ ମଧ୍ୟରେ ଗର୍ବର ଲହଡ଼ି ଭାଙ୍ଗୁଛି। ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, କିନ୍ତୁ ସେ ଭୁଲି ଯାଉଛନ୍ତି ସେ ଜଣେ ନାମକରା ଅଭିନେତା ହୋଇପାରନ୍ତି, କିନ୍ତୁ ରାଜନୀତିରେ ଛୁଆ। ବିଜେଡି ଡଙ୍ଗାରେ ସେ ନିର୍ବାଚନ ବୈତରଣୀ ପାରି ହୋଇଛନ୍ତି। ଏକଦା ପୂର୍ବତନ ସାଂସଦ ପ୍ୟାରୀ ମହାପାତ୍ର କହିଥିଲେ, ବିଜେଡି ଜୋତା ଚପଲ ଠିଆ କଲେ ମଧ୍ୟ ସେସବୁ ଜିତିବ। ଯେଉଁ ବୈଜୟନ୍ତଙ୍କୁ ହରାଇଥିବାକୁ ନେଇ ସେ ଏତେ ଗର୍ବିତ, ସେ ଦିନେ ଆଗଧାଡ଼ିରେ ନେତା ଥିଲେ, କିନ୍ତୁ ବିଜେଡି ଛାଡ଼ିବା ପରେ ତାଙ୍କ ଅସ୍ତିତ୍ୱ ରହିଲା ନାହିଁ। ତେଣୁ ମଣିଷ ହୋଇ ଭୂମିରେ ପାଦ ଥାପିଥାନ୍ତୁ, ଆକାଶରେ ଉଡ଼ିବାର ପ୍ରୟାସ କରନ୍ତୁ ନାହିଁ। ଏହା ତାଙ୍କୁ କେଉଁ କୂଳରେ କରିବ ନାହିଁ। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।